ଡେଲାଙ୍ଗ କୁମାରେଶ୍ଵର ମନ୍ଦିର। ମନ୍ଦିର ପ୍ରବେଶ ପଥରେ ନିର୍ମାଣ ହେବ ବୃହତକାୟ ତୋରଣ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 15 ଲକ୍ଷ ଟଙ୍କା। ଡେଲାଙ୍ଗ ଇନ୍ଦିପୁର ପଞ୍ଚାୟତରେ ଥିବା ଶହ ଶହ ବର୍ଷର ଶିବ ମନ୍ଦିର ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳର ସମାଜସେବୀ ରାଜେନ୍ଦ୍ର ସାହୁ। ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଆଜି ଗାଁରେ ପହଞ୍ଚିବା ପରେ ମନ୍ଦିରକୁ ଯାଇ ଆଜ୍ଞାମାଳ ଆଣି ମନ୍ଦିର ପ୍ରବେଶ ପଥରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହି ତୋରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଆଜି ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
କୁମାରେଶ୍ଵର ମନ୍ଦିରଟି ବହୁ ପୁରାତନ ମନ୍ଦିର। ଏଠାରେ ରାଜାଙ୍କର 12 ବର୍ଷ ଝିଅକୁ ପୁଅ କରିଥିଲେ, ସେଠୁ ଠାକୁରଙ୍କ ନାଁ କୁମାରେଶ୍ଵର ରଖାଯାଇଛି, କୁମାରୀକି କୁମାର କରିଥିବାରୁ। ଏ ମନ୍ଦିରଟି ଆମର ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ବା ଗ୍ରାମ ଭିତରକୁ ରହିଯାଉଛି, କିନ୍ତୁ ରାସ୍ତା ପାଇଁ କିଛି ସୁବିଧା ନାହିଁ। ଲୋକମାନେ ଏଠାରେ ମନ୍ଦିର ଅଛି ବୋଲି ଜାଣିପାରୁନାହାନ୍ତି। ସେଥିପାଇଁ ଗୋଟେ ତୋରଣ ପାଇଁ ଆମେ ବହୁ ପ୍ରକାର ଚେଷ୍ଟା କରିଥିଲୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଚେଷ୍ଟା ହେଇପାରିଲାନି, ସଦାବେଳେ ବିଫଳ ହେଲୁ। ସେଠୁ ଆମର ଏଇ ଅଞ୍ଚଳର ଜଣେ ଭକ୍ତ କୁମାର ସଂଘର ଅଛନ୍ତି, ତାଙ୍କ ପାଖରେ ଜଣାଇଥିଲୁ। ସିଏ ଆସି ଆଜି ରାଜେନ୍ଦ୍ର ପ୍ରସାଦ ବାବୁ ଆମର ଏ କୁମାର ସଂଘର ମନ୍ଦିର ତୋରଣଟିକୁ ଅନୁକୂଳ ଶୁଭ ଦୃଷ୍ଟି ଶୁଭ ଦେଇଛନ୍ତି। ଯଥାଶୀଘ୍ର ସେ ତାଙ୍କ କାମ ପୂରଣ କରିବେ ବୋଲି ଆମର ଆଶା ଅଛି। ପ୍ରଭୁ କୁମାରେଶ୍ଵର ଦେବ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଗ୍ରାମର ଏହି ଶୁଭ କାର୍ଯ୍ୟରେ ଗ୍ରାମର ସବୁ ବର୍ଗର ବ୍ୟକ୍ତିବିଶେଷ ନିଜକୁ ସାମିଲ କରିବା ସହିତ ସହଯୋଗରେ ହାତ ବଢ଼ାଇଥିବାରୁ ଗ୍ରାମବାସୀ ରାଜେନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ବହୁତ ଶୁଭ ମୁହୂର୍ତ୍ତରେ ଆମର ଇନ୍ଦିପୁର ଗ୍ରାମରେ ଶ୍ରୀ ଶ୍ରୀ କୁମାରେଶ୍ଵର ଦେବଙ୍କର ବହୁ ପୁରାତନ ମନ୍ଦିର ଅଛି। ଏ ପୁରାତନ ଏଠାରେ ଯଜ୍ଞ ହେଲେ ଚରୁ ପାଇକରି ବହୁତ ଲୋକ ତାଙ୍କ ମାନସିକ ପୂରଣ ହୁଏ ଏବଂ ବହୁତ ପୁରାତନ ମନ୍ଦିର ଏଠି। ପୁରାତନ ମନ୍ଦିର ଏଠି ରାଜା ବି ଏ ମନ୍ଦିରଟିକୁ ତିଆରି କରିଥିଲେ। ଏଠି ଆମର ସେମିତି କିଛି ଉନ୍ନତି ହେଇପାରିନାହିଁ, ଏପର୍ଯ୍ୟନ୍ତ କୌଣସି ଉନ୍ନତି ନାହିଁ ସରକାରଙ୍କ ତରଫରୁ। ଆଜି ଜଣେ ଭକ୍ତ ଆମରି ଗାଁର, ସେ ଯୋଉ ମାନସିକ ଧରିକିରି ଏଠାରେ ଗୋଟିଏ ଗେଟ୍ କରୁଛନ୍ତି କୁମାର ସଂଘ ପାଇଁ। ତେଣୁ ତାଙ୍କର ମୁଁ ଆଶା କରୁଛି ବହୁତ ଉନ୍ନତି ତାର ଉନ୍ନତି ହଉ। ଗ୍ରାମବାସୀ ମାନେ ବହୁତ ଖୁସି।
ଆଜି ହଉଛି ଆମ ଅଞ୍ଚଳର କୁମାରେଶ୍ଵର ମହାଦେବଙ୍କର ଗେଟ୍ ର ଆଜି ହଉଛି ଫାଉଣ୍ଡେସନ କରାହଉଥିଲା, ଦିଆହଉଥିଲା ଇଏ କରିକିରି। ଆଉ ସେ ସମସ୍ତ ଏରିଆ ସମସ୍ତ ଲୋକମାନେ ଉପସ୍ଥିତ ଅଛନ୍ତି। ଆମ ବୟୋଜ୍ୟେଷ୍ଠ ଲୋକମାନେ, ଗୁରୁଜନ ଲୋକମାନେ ସମସ୍ତେ ଉପସ୍ଥିତ। ତାଙ୍କ ଉପସ୍ଥିତିରେ ଆଜି ଆମେ ଏଠି ଦେଲୁ, ଶୁଭ ଦେଲୁ ଆଜି ବର୍ତ୍ତମାନ ପାଇଁ କୁମାରେଶ୍ୱରଙ୍କର ଗେଟ୍ ପାଇଁ। ସ୍ୱତନ୍ତ୍ର ଭାବରେ ଡେଭଲପ ଚାହୁଁଛୁ। ଏଠି ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ତ ସେମିତି କୌଣସି ସହଯୋଗ ମିଳିଲାନି। ତେଣୁ ବାଧ୍ୟ ହେଇକିରି ଆମେ ଆମ ତରଫରୁ, ମୋ କମ୍ପାନୀ ତରଫରୁ ମୁଁ ପର୍ସନାଲି ଏଇଟାକୁ ଇଣ୍ଟରେଷ୍ଟ ନେଇକିରି ମୁଁ ମୋ ତରଫରୁ କରୁଛି। ଯେହେତୁ ଠାକୁରଙ୍କର ଲୋକ ଜାଣିବା ଦରକାର ଯେ ଏତେ ବହୁତ ପୁରାତନ ମନ୍ଦିର ଇଏ, ଆର ଅନେକ ଡେଭଲପ ଅଛି। ଆମେ ଚାହୁଁଛୁ ଏଠି ଗୋଟେ ଗେଟ୍ ହେଲେ ବହୁତ ବାହାର ଲୋକ ଆସନ୍ତୁ, ସେମାନେ ଦେଖନ୍ତୁ, ଏ ଅଞ୍ଚଳ ବିଷୟରେ ଜାଣନ୍ତୁ, ଠାକୁରଙ୍କ ସମ୍ପଦରେ ଅନେକ ଲୋକ ଜାଣନ୍ତୁ, ସେଇ ସମ୍ପଦରେ ମୁଁ କହିବି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।